ନମସ୍କାର, ମୁଁ ଗଣେଶ୍ଵର ଗୋଚ୍ଛିକାର, ଯୋଗ ଶିକ୍ଷକ। ଯୋଗ ଏକ method, science, process and ancient medicine। ପୁରାତନ କାଳରେ ଏଇ ଯୋଗୀମାନେ ଏଇ ଯୋଗକୁ ଆଧାର କରି ବିଭିନ୍ନ ପ୍ରକାର ରୋଗ ଭଲ କରୁଥିଲେ, କିନ୍ତୁ ଆଜିକାଲି ସମସ୍ତେ ମେଡ଼ିସିନ ପଛରେ ଗୋଡ଼ାଉଛନ୍ତି। ଏଇ ଯୋଗକୁ ଆଧାର କରି ବିଭିନ୍ନ ପ୍ରକାର ଅସାଧ୍ୟ ରୋଗ ମଧ୍ୟ ଭଲ କରୁଥିଲେ। ତା ମଧ୍ୟରୁ ବ୍ୟାକ୍ ପେନ୍ ବା ମେରୁଦଣ୍ଡ ଜନିତ ସମସ୍ୟା ଅନ୍ୟତମ। ଏଇ ବ୍ୟାକ୍ ପେନ୍କୁ ଦୂର କରିବାକୁ ହେଲେ ଆମକୁ କିଛି ଯୋଗ, ଆସନ, ପ୍ରାଣାୟାମର ସାହାଯ୍ୟ ନେବାକୁ ପଡ଼ିଥାଏ। ଆମେ ଯଦି ଟିକେ ଆନାଟମି ଯିବା, ଆମ ଏଇ ମେରୁଦଣ୍ଡ 33 ଖଣ୍ଡ ହାଡ଼ରେ ଗଠିତ। ତା ପଛରେ ଗୋଟେ ଗୁଡ଼ିଏଇକି ଯାଇଥାଏ, ସେଇଟା କହନ୍ତି ଆମର ସ୍ପାଇନାଲ୍ କର୍ଡ଼, ଯେଉଁଟାକି ଆମର କହନ୍ତି ସୁଷୁମ୍ନା କାଣ୍ଡ ବା ସୁଷୁମ୍ନା ନାଡ଼ି। ମେରୁଦଣ୍ଡ ସମସ୍ୟାକୁ ଦୂର କରିବାକୁ ହେଲେ ଆମକୁ କିଛି ଆସନ ଓ ଯୋଗର ସାହାଯ୍ୟ ନେବାକୁ ପଡ଼ିଥାଏ। ଫାର୍ଷ୍ଟ ୟୋଗିକ ଏକ୍ସରସାଇଜ ହେଉଛି ଗ୍ରୀବା ସଞ୍ଚାଳନ ବା against press. Sitting cross leg କରିଦେବା। ଯଦି ଆପଣଙ୍କର କିଛି ବ୍ୟାକ୍ ପେନ୍ ପ୍ରୋବ୍ଲେମ୍ ଅଛି, ତାହେଲେ କାନ୍ଥର ସାହାଯ୍ୟ ନେଇଯିବା। ଡାହାଣ ହାତରେ ଡାହାଣ ପଟ ମୁଣ୍ଡକୁ ପ୍ରେସ୍ କରିବା ବାମ ପଟକୁ, ପୁଣି ବାମ ପଟର ମୁଣ୍ଡକୁ ଡାହାଣ ପଟକୁ ପ୍ରେସ୍ କରିବା ବା ଏଗେନ୍ଷ୍ଟ ପ୍ରେସ୍ କହିଥାନ୍ତି। କେଉଁଭଳି କରିବା? ଇନହେଲ୍, ଶ୍ୱାସ ନେଇକରି exhale, inhale, exhale, inhale, exhale। ଏଇଟାକୁ 5 ଥର କରିବା। ରାଇଟ୍ ସାଇଡ଼୍ରେ କରିବା 5 ଥର। ଯେତେବେଳେ ଲାଷ୍ଟ ଥର ରଖିବା, ତାକୁ ହୋଲ୍ଡ କରିବା 30 ସେକେଣ୍ଡସ୍। ଆଉ 30 ସେକେଣ୍ଡସ୍ ହୋଲ୍ଡ କରିବା ଭିତରେ ଶ୍ୱାସକୁ ରୋକିବା ନାହିଁ, ଶ୍ୱାସର ଗତି ନର୍ମାଲ ରଖିବା। ଯେମିତି ଆମେ ଡାହାଣ ପଟ କଲେ, ସେମିତି ଆମେ ବାମ ପପୁଲି ଧରିକିରି ବାମ ପଟ ସାଇଡ଼୍ର ହେଡ଼୍କୁ ରଖିବା, ହାତ ବାମ ପଟ ସାଇଡ଼୍ ହେଡ଼୍ରେ ରଖିକିରି ଏଗେନ୍ଷ୍ଟ ପ୍ରେସ୍ କରିବା। ଏଭଳି 5 ଟାଇମ୍ସ କରିବା। ଲାଷ୍ଟ ଥରକୁ ହୋଲ୍ଡ କରିବା 30 ସେକେଣ୍ଡସ୍। ସେମିତି ଆଗ ପଟେ କରିବା। ପୁଣି ପଛପଟେ କରିବା। ଏମିତି ଆଗ ପଟେ 5 ଥର, ପଛପଟେ 5 ଥର। ଲାଷ୍ଟ ଥରକୁ ହୋଲ୍ଡ କରିବା, ମିନିମମ୍ 30 ସେକେଣ୍ଡସ୍ ରଖିବା ପାଇଁ ଚେଷ୍ଟା କରିବା, ଯାହାଦ୍ୱାରା କି ଆପଣ ଯେଉଁମାନେ ଦେଖିଥିବେ ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ଦ୍ୱାରା ଯେଉଁମାନେ ଶିକାର ହେଉଛନ୍ତି, ସେମାନେ ରିଲିଫ୍ ଅନୁଭବ କରିଥାନ୍ତି। ତା ସହିତ ଆମେ ଗୋଟେ ସ୍କନ୍ଦ ଚାଳନା କରିବା ବା shoulder rotation. Close your fingers କରିଦେବା, ପୁଟ୍ ଇନ୍ ଏ ସୋଲ୍ଡର କରିଦେବା, ରୋଟେଟ୍ your shoulder କରିଦେବା clockwise and anti clockwise। ପୁରା ଶ୍ୱାସ ନେଇକରି ଧୀରେ ଧୀରେ ଉପରକୁ ଯିବା, ଶ୍ୱାସ ଛାଡ଼ି ଧୀରେ ଧୀରେ ତଳକୁ ଆସିବା, ପୁଣି ଶ୍ୱାସ ନେଇ ଧୀରେ ଧୀରେ ଉପରକୁ ଯିବା, ପୁଣି ଶ୍ୱାସ ଛାଡ଼ି ଧୀରେ ଧୀରେ ତଳକୁ ଆସିବା। 10 ଥର କ୍ଲକ୍ ୱାଇଜ୍ କରିବା, ପୁଣି 10 ଥର ଆଣ୍ଟି କ୍ଲକ୍ ୱାଇଜ୍ କରିବା। ଏଇ ଦୁଇଟାକ ଏକ୍ସରସାଇଜ୍ କରିବା ଦ୍ୱାରା ଆମେମାନେ ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ରୁ ଦୂର କରିପାରିବା। ଏଇ ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍କୁ ତା ସହିତ ଘରେ ଯେତେବେଳେ ଆପଣ ତକିଆ ଦେଇକି ଶୋଉଛନ୍ତି, ତ ଥିନ୍ ତକିଆ ଦେବେ ଶୋଇବେ ଅଥବା ତକିଆ ଦେବେ ନାହିଁ, ପୁରା ଫ୍ଲାଟ୍ ଶୋଇବେ, ଯାହାଦ୍ୱାରା କି ଆପଣମାନେ ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍କୁ ଦୂର କରିପାରିବେ। ଆମେ ଏବେ ଦେଖିବା ଯେଉଁମାନେ ଆପଣ ଦେଖିଥିବେ ଯେଉଁମାନେ ବସିକିରି କାମ କରୁଛନ୍ତି, ବସିକିରି କାମ କଲା ଭିତରେ କ'ଣ ହେଉଛି ନା ଆପଣଙ୍କ ସ୍ପାଇନ୍ଟା ପୁରା ହଞ୍ଚ ହେଇଯାଉଛି। ଏଇ ସ୍ପାଇନ୍ଟା ହଞ୍ଚ ହେଲେ କ'ଣ ହେଉଛି ନା ଯେଉଁ ଆମର ଯେଉଁ ନର୍ଭ ଅଛି, ମୁଁ ଯେଉଁ ଆପଣଙ୍କୁ ଆଗୁଆ କହିଥିଲି ଆମର 33 ଖଣ୍ଡ ହାଡ଼ ଦ୍ୱାରା ଗଠିତ ହେଇଥାଏ। ସେଇ 33 ଖଣ୍ଡ ହାଡ଼ କ'ଣ ହେଇଥାଏ, ତା ଭିତରେ ଗୋଟେ ଡିସ୍ ଟାଇପ୍ର ଗୋଟେ କାମ କରିଥାଏ, ଯେଉଁଟା କହନ୍ତି ଆମ ସକପଚର ବା ୱାସର ବୋଲି କହିଥାନ୍ତି। ସେଇଟା କ'ଣ ହେଇଥାଏ ନା, ତ ସେଇଟା ହେଉଛି ନର୍ଭଟା ପ୍ରେସ୍ ହେଇଥାଏ। ନର୍ଭଟା ପ୍ରେସ୍ ହେଲା ପରେ କ'ଣ ହେଇଥାଏ ନା ଆମର ବ୍ୟାକ୍ ପେନ୍ର ଆମେ ଶିକାର ହେଇଥାଉ। ପ୍ରେସ୍ ହେଇଗଲେ ତା ଭିତରେ ଥାଏ କ'ଣ ନା ଯେ ଗୋଟେ ଜେଲ୍, ଦୁଇଟା ଲେୟାର ଥାଏ, ଗୋଟେ ଅଛି ଜେଲି ଆଉ ଗୋଟେ ଅଛି ଫାଇବର। ସେଇଟା ପ୍ରେସ୍ ହେଲେ କ'ଣ ନା ଫାଇବରଟା ଫାଟିଯାଏ, ଜେଲିଟା ବାହାରକୁ ଆସିଯାଏ, ଯାହାଦ୍ୱାରା କି ଆମେ ବ୍ୟାକ୍ ପେନ୍ର ଶିକାର ହେଇଥାଉ। ଆଉ ଏମିତି ପେନ୍ର ଶିକାର ହେଉଛନ୍ତି, ରାତିରେ ମଧ୍ୟ ଶୋଇପାରୁନାହାନ୍ତି। କିନ୍ତୁ ଆମେ ଗୋଟେ ଛୋଟିଆ କାମଟେ କରିବା, ତାହେଲେ ଆମେ ଆମ ବ୍ୟାକ୍ ପେନ୍କୁ ଠିକ୍ କରିପାରିବା। କ'ଣ ଗୋଟେ ଛୋଟିଆ କାମ ଦେଖିବା କି? ଆମେ ଏଇ ଟାୱେଲଟାକୁ ଫୋର୍ ଫୋଲ୍ଡ ଟାୱେଲ୍ କରିଦେବା। ଫୋର୍ ଫୋଲ୍ଡ ଟାୱେଲ୍ କରିକିରି ଆମେ ଅଣ୍ଡର ଦ ବଟକ୍ସରେ ରଖିଦେବା। ଅଣ୍ଡର ଦ ବଟକ୍ସରେ ରଖିଦେବା। ମୋତେ ଏବେ ଦେଖନ୍ତୁ କିଭଳି ମୋ ସ୍ପାଇନ୍ ବର୍ତ୍ତମାନ ଷ୍ଟ୍ରେଟ୍ ହେଇଗଲା। ଏଇ ସ୍ପାଇନ୍ ଷ୍ଟ୍ରେଟ୍ ହେବା ଫଳରେ ଆପଣମାନେ ନିଶ୍ଚିତ ରୂପେ ଆମ ବ୍ୟାକ୍ ପେନ୍ରୁ ଆମେ ମୁକୁଳି ପାରିବେ। ତା ସହିତ ମୁଁ ଦୁଇଟା ଆସନ କହିବାକୁ ଯାଉଛି। ଏଇ ଦୁଇଟାକ ଆସନ ଆପଣମାନେ ଘରେ ଅଭ୍ୟାସ କରିବେ। ମୁଁ ସିଓର ଯେ ଆପଣମାନେ ନିଶ୍ଚିତ ରୂପେ ଆପଣ ବ୍ୟାକ୍ ପେନ୍ରୁ ମୁକୁଳି ପାରିବେ। ତାହେଲେ ଚାଲନ୍ତୁ ଦେଖିବା ଦୁଇଟାକ ଆସନ କ'ଣ ଆସନ। ଦୁଇଟାକ ଆସନ ଅଛି, ଗୋଟେ ହେଉଛି କ୍ୟାଟ୍ ପୋଶ୍ଚର ବା ମାର୍ଜାର ଆସନ।
ଗୋଡ଼ ଖୋଲିଦେବା, ଧୀରେ ଧୀରେ ଡାହାଣ ଗୋଡ଼କୁ ମୋଡ଼ିଦେବା, ବାମ ଗୋଡ଼କୁ ମୋଡ଼ିଦେବା। ବଜ୍ରାସନରେ ବସିଯିବା। ଧୀରେ ଧୀରେ ଦୁଇ ହାତକୁ ଆଣ୍ଠୁ ସହିତ ମେଜର ବା ମାପିଦେବା। ତାପରେ ଗୋଟେ ପାମ୍ ମାନେ ଚାଖେଣ୍ଡେ କରିଦେବା। ତାପରେ ପାମ୍ସ ଅଣ୍ଡର ସୋଲ୍ଡର୍ସ କରିଦେବା, ନିଜ୍ ଅଣ୍ଡର ହିପ୍ସ କରିଦେବା। ନାଉ ଇନହେଲ୍, ଲୁକ୍ ଅପ୍ କରିଦେବା। Exhale, round your spine, look at a tummy. Inhale, look up. Exhale, round your spine, look at tummy. ଏକ ମାର୍ଜାରାସନ କରିବା ପରେ ଆପଣ ନିଶ୍ଚିତ ରୂପେ ଚାଇଲ୍ଡ ପୋସ୍ଚର କରିବେ। ତାପରେ ଧୀରେ ଧୀରେ ଉଠିକି ବସିଯିବେ। ଏଇ ମାର୍ଜାରାସନଟାକୁ ମିନିମମ୍ 5 ଥର କରିବା ପାଇଁ ଚେଷ୍ଟା କରିବେ। ଲାଷ୍ଟ ଯେତେବେଳେ ହୋଲ୍ଡ କରିବେ, ଲୁକ୍ ଆଟ୍ ଟମି କରି ହୋଲ୍ଡ କରିବେ, ସେଠି ମିନିମମ୍ ବ୍ରେଥଟାକୁ ହୋଲ୍ଡ କରିବେ, ଶ୍ୱାସକୁ ହୋଲ୍ଡ କରିବେ ମିନିମମ୍ 20 ଟୁ 30 ସେକେଣ୍ଡସ୍। ତାପରେ ଧୀରେ ଧୀରେ ଆପଣମାନେ ଛାଡ଼ିଦେବେ। ତାପରେ ଚାଇଲ୍ଡ ପୋସ୍ଚରକୁ ଆସିଯିବେ। ଏଇ ମାର୍ଜାରାସନ କଲା ଭିତରେ ଟିକେ ସତର୍କତା ଅବଲମ୍ବନ କରିବାକୁ ପଡ଼ିଥାଏ। ଯେଉଁମାନଙ୍କର ଆଣ୍ଠୁ ପ୍ରୋବ୍ଲେମ୍ ଅଛି, ସେମାନେ କ'ଣ କରିବେ ନା କୁଶନ ସହାୟକ ନେଇକରି ଆଣ୍ଠୁ ତଳେ ରଖିବା ପାଇଁ ଚେଷ୍ଟା କରିବେ, କିମ୍ବା ଘରେ ଯଦି ଟାୱେଲ୍ ଅଛି, ଟାୱେଲ୍ ସହାୟତା ନେଇକି ଆଣ୍ଠୁ ତଳେ ରଖିବା ପାଇଁ ଚେଷ୍ଟା କରିବେ। ତାପରେ ଧୀରେ ଧୀରେ ଶ୍ୱାସ ନେଇକି ଉପରକୁ କରିବେ, ଶ୍ୱାସ ଛାଡ଼ି ଧୀରେ ଧୀରେ ପେଟକୁ ଦେଖିବା ପାଇଁ ଚେଷ୍ଟା କରିବେ। ଏଇ ସମୟ ଭିତରେ କ'ଣ କରିବେ ନା, ଯଦି ଆପଣଙ୍କର କିଛି ମେନ୍ସୁରେସନ୍ ପିରିୟଡ଼ ଚାଲିଛି ବା ପେଟରେ ଅଲସର ହେଇଛି ବା ପେଟରେ କିଛି ମାନେ ଇଣ୍ଟରନାଲ୍ ପ୍ରୋବ୍ଲେମ୍ ଅଛି, ତାହେଲେ ଏଇ ଆସନଟିକୁ କରିପାରିବେ ନାହିଁ। ବାକି ସମସ୍ତେ ଏଇ ଆସନଟିକୁ କରିପାରିବେ। ଗୋଡ଼ ଖୋଲିଦେବା, ଧୀରେ ଧୀରେ ଡାହାଣ ଗୋଡ଼କୁ ମୋଡ଼ିଦେବା, ବାମ ଗୋଡ଼କୁ ମୋଡ଼ିଦେବା, ବଜ୍ରାସନରେ ବସିଯିବା। ତାପରେ ଧୀରେ ଧୀରେ କ'ଣ କରିବା ନା ଆମେ ଆଉ ଗୋଟେ ପୋସ୍ଚର କରିବାକୁ ଯିବା। ଏଇଟା କୁହନ୍ତି ସରଳ ଭୁଜଙ୍ଗାସନ। ସରଳ ଭୁଜଙ୍ଗାସନ କୋଭଳି କରିବା? ଶୋଇପଡ଼ିବା, lie down on your chest, drop your elbow କରିଦେବା, ଏଲବୋକୁ ସାଇଡ୍ ଅଫ୍ the ଚେଷ୍ଟ ରଖିଦେବା, ପାଦ ଦୁଇଟାକୁ ଯୋଡ଼ିଦେବା, ଶ୍ୱାସ ନେବା, ଶ୍ୱାସ ଛାଡ଼ିକିରି ଧୀରେ ଧୀରେ ଲୁକ୍ ଅପ୍ କରିବା, ଲୁକ୍ ଆଟ୍ the ceiling କରିବା, ଲୁକ୍ ଅପ୍। ଶ୍ୱାସର ଗତି ନର୍ମାଲ ରଖିବା, ମିନିମମ୍ ଏକୁ 30 ସେକେଣ୍ଡସ୍ ରଖିବା ପାଇଁ ଚେଷ୍ଟା କରିବା। ଧୀରେ ଧୀରେ ଶ୍ୱାସ ଛାଡ଼ିକିରି ତଳକୁ ଆସିଯିବା। ଏଇ ଆସନଟିକୁ ମିନିମମ୍ 3 ଥର ଅଭ୍ୟାସ କରିବା। ତାପରେ ଧୀରେ ଧୀରେ ପୁଣି ଚାଇଲ୍ଡ ପୋସ୍ଚର ଆସିଯିବା। ଧୀରେ ଧୀରେ ତାପରେ ବଜ୍ରାସନରେ ବସିଯିବା। ସରଳ ଭୁଜଙ୍ଗାସନକୁ ମିନିମମ୍ 3 ଥର ଅଭ୍ୟାସ କରିବେ। 3 ଥର 20 20 30 ସେକେଣ୍ଡସ୍ ରଖିବା ପାଇଁ ଚେଷ୍ଟା କରିବେ। ଶ୍ୱାସର ଗତି ନର୍ମାଲ ରଖିବା ପାଇଁ ଚେଷ୍ଟା କରିବେ। 3 ଥର ଅଭ୍ୟାସ କରିବେ। କେଉଁ କେଉଁମାନେ କରିପାରିବେନି ଆସନ? ଯେଉଁମାନଙ୍କର ପେଟରେ ଅଲସର ହେଇଛି, ପେଟରେ କ୍ୟାନ୍ସର ହେଇଛି, ତା ସହିତ ଯେଉଁମାନଙ୍କର ମେନ୍ସୁରେସନ୍ ବା ପିରିୟଡ଼ ଚାଲିଛି, ସେମାନେ ଏଇ ଆସନଟିକୁ କରିପାରିବେ ନାହିଁ। ଆଉ ଏ ଆସନ କରିବା ଦ୍ୱାରା ଆମର ଖାଲି ସର୍ଭାଇକାଲ, ଆମର ଖାଲି ସ୍ପଣ୍ଡିଲାଇଟିସ୍, ଆଙ୍କିଲୋଜିଂ ସ୍ପଣ୍ଡିଲାଇଟିସ୍ ଭଲ ହୁଏନି କି ବ୍ୟାକ୍ ପେନ୍ ଭଲ ହୁଏନି, ତା ସହିତ ଆମର ଥାଇରଏଡ଼ ମଧ୍ୟ ଭଲ ହୋଇଥାଏ, ତା ସହିତ ଆମର ଲଙ୍ଗସର କାପାସିଟି ମଧ୍ୟ ବଢ଼ିଥାଏ। ବର୍ତ୍ତମାନ ଆପଣ ଦେଖିଲେ ତ ଆଙ୍କିଲୋଜିଂ ସ୍ପଣ୍ଡିଲାଇଟିସ୍ ଆଉ ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ଆପଣମାନେ ଦେଖିଲେ। ତା ସହିତ ଆମେମାନେ ଦେଖିବାକୁ ଯିବା ଏବେ ଲୁମ୍ବର ସ୍ପଣ୍ଡିଲାଇଟିସ୍। ଲୁମ୍ବର ସ୍ପଣ୍ଡିଲାଇଟିସ୍ କୋଉଭଳି ଭାବେ ଆମେ ଦୂର କରିପାରିବେ, ଚାଲନ୍ତୁ ଦେଖିବା। ଲୁମ୍ବର ସ୍ପଣ୍ଡିଲାଇଟିସ୍ ହେଲେ ଆପଣ ସାଇଟିକାର ବି ଅନୁଭବ କରିପାରିବେ। ଏଇ ଲୁମ୍ବର ସ୍ପଣ୍ଡିଲାଇଟିସ୍ ଆଉ ସାଇଟିକୁ କୋଉଭଳି ଆମେ ଦୂର କରିବା, ଚାଲନ୍ତୁ ଦେଖିବା। ଆଉ ବର୍ତ୍ତମାନ ଆମେ ଶୋଇଯିବା, lie down on your back କରିଦେବା, ଦୁଇ ହାତକୁ ଶରୀରର ଦୁଇ ସାଇଡ଼ରେ ରଖିଦେବା, ଗୋଡ଼ ଦୁଇଟାକୁ ଭାଙ୍ଗିଦେବା, ଶ୍ୱାସ ନେବା, ଶ୍ୱାସ ଛାଡ଼ି ଧୀରେ ଧୀରେ ଅଣ୍ଟାକୁ ଉଠିବା ପାଇଁ ଚେଷ୍ଟା କରିବା। ଏହାକୁ କହନ୍ତି ସେତୁବନ୍ଧ ଆସନ। ଏହା କରିବା ଦ୍ୱାରା ଆମର ଅଣ୍ଟାର ପ୍ରୋବ୍ଲେମ୍ ବହୁତ ମାତ୍ରାରେ ଦୂର ହୋଇଥାଏ। ଏହାକୁ ମିନିମମ୍ 5 ଥର ଉଠିବା ପାଇଁ ଚେଷ୍ଟା କରିବା, 3 ସେଟ୍ କରିବା। 5 ଥର କୋଉଭଳି କରିବେ? ଶ୍ୱାସ ନେବା, ଧୀରେ ଧୀରେ ଅପ୍ କରିବା, ଉଠେଇବା, ଶ୍ୱାସ ଛାଡ଼ି ଧୀରେ ଧୀରେ ତଳକୁ ଆସିବା। ଏହାକୁ ମିନିମମ୍ 5 ଥର କରିବା ଆଉ ଲାଷ୍ଟ ଥର ମିନିମମ୍ 30 ସେକେଣ୍ଡସ୍ ହୋଲ୍ଡ କରିବା ପାଇଁ ଚେଷ୍ଟା କରିବା। ତ ଧୀରେ ଧୀରେ ଗୋଡ଼କୁ ଖୋଲିଦେବା।
ଏଇ ସେତୁବନ୍ଧ ଆସନଟିକୁ ସମସ୍ତେ କରିପାରିବେ। ଆପଣ ଦେଖିଥିବେ ଗୋଟେ ଗୋଟେ ବୁଢ଼ା ବୁଢ଼ୀମାନେ ମଧ୍ୟ ସକାଳୁ ଉଠିଲା ବେଳକୁ ବହୁତ କଷ୍ଟ ଅନୁଭବ କରନ୍ତି। ସେମାନେ ଯଦି ଘରେ ବେଡ଼୍ ଉପରେ ଯଦି ଏଇ ଆସନ କରିପାରିବେ, ନିଶ୍ଚିତ ସେମାନେ ରିଲିଫ୍ ବି ମିଳିପାରିବ। ଶୋଇଯିବା। ଧୀରେ ଧୀରେ ବେଣ୍ଡ your right ନି କରିଦେବା, ଇଣ୍ଟର ଦ ଫିଙ୍ଗର କରିଦେବା, press your knee towards your chest. ଯଦି ଆପଣ ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ର କିଛି ଶିକାର ହେଇନାହାନ୍ତି ବା ବେକର କିଛି ଶିକାର ହେଇନାହାନ୍ତି, ତାହେଲେ ଧୀରେ ଧୀରେ ମୁଣ୍ଡକୁ ଉଠାଇବା। ମୁଣ୍ଡକୁ ଉଠେଇକିରି ଆଣ୍ଠୁ ଲଗେଇବା ପାଇଁ ଚେଷ୍ଟା କରିବା। ଯଦି ନ ହେଇପାରୁଛି, ନିଜକୁ ଯେତିକି ଯାଉ ସେତିକି କରିବା ପାଇଁ ଚେଷ୍ଟା କରିବା। ତାପରେ ଧୀରେ ଧୀରେ ପୁଣି ଗୋଡ଼କୁ ଖୋଲିଦେବା, ହାତକୁ ଖୋଲିଦେବା। ପୁଣି ଡାହାଣ ଗୋଡ଼ ଖୋଲି ସାରିଲା ପରେ ପୁଣି ବାମ ଗୋଡ଼ କରିବା। ଇଣ୍ଟରଲକ୍ ଫିଙ୍ଗର କରିଦେବା, press your knee towards your chest କରିଦେବା। ପୁଣି ଧୀରେ ଧୀରେ ମୁଣ୍ଡକୁ ଉଠେଇବା, ଯଦି ଆପଣ ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ର ଶିକାର ହେଇନାହାନ୍ତି। ଧୀରେ ଧୀରେ ପୁଣି ମୁଣ୍ଡକୁ ତଳକୁ କରିଦେବା ଆଉ ଗୋଡ଼କୁ ଖୋଲିଦେବା। ପୁଣି ଦୁଇ ଗୋଡ଼କୁ ଭାଙ୍ଗିଦେବା, ଦୁଇ ଗୋଡ଼କୁ ଭାଙ୍ଗିକିରି ଧରିଦେବା, ଗୋଡ଼କୁ ଧରିବା। ଯଦି ଆପଣ କ୍ୟାଚର ଏଲ୍ବୋ କରିପାରୁନାହାନ୍ତି, you can do interlock the finger and press your knee, ମାନେ ଆଣ୍ଠୁକୁ ପ୍ରେସ୍ କରିବା ଚେଷ୍ଟ ଆଡ଼ିକି। ପୁଣି ଧୀରେ ଧୀରେ ଶ୍ୱାସ ନେଇ ଶ୍ୱାସ ଛାଡ଼ି ଧୀରେ ଧୀରେ ମୁଣ୍ଡକୁ ଉଠେଇବା। ପୁଣି ଧୀରେ ଧୀରେ ତଳକୁ କରିଦେବା। ପୁଣି ଧୀରେ ଧୀରେ ଗୋଡ଼ ଖୋଲିଦେବା, ଦୁଇ ହାତକୁ ଖୋଲିଦେବା। ଏଇଟା ତ ଆପଣମାନେ ଦେଖିଲେ ପବନ ମୁକ୍ତାସନ। ଟିକେ ପବନ ମୁକ୍ତାସନ କରିସାରିଲା ପରେ ପୁଣି ସ୍ପାଇନାଲ ଟ୍ୱିଷ୍ଟ କରିଦେବା। ଶ୍ୱାସ ନେବା ଏଠି, ଶ୍ୱାସ ଛାଡ଼ି ଧୀରେ ଧୀରେ ଡାହାଣ ପଟକୁ ବୁଲିବା ଆଉ ବାମ ପଟକୁ ଦେଖିବା ପାଇଁ ଚେଷ୍ଟା କରିବା। ପୁଣି ଶ୍ୱାସ ନେଇ ସେଣ୍ଟରକୁ ଆସିବା। ପୁଣି ଶ୍ୱାସ ଛାଡ଼ି ଧୀରେ ଧୀରେ ବାମ ପଟକୁ ଢଳିବା, ଡାହାଣ ପଟକୁ ଦେଖିବା ପାଇଁ ଚେଷ୍ଟା କରିବା। ଏହାକୁ ମିନିମମ୍ 5 ଥର ରାଇଟ୍ ସାଇଡ଼୍ କରିବା, ପୁଣି 5 ଥର ଲେଫ୍ଟ ସାଇଡ଼୍ କରିବା। ଏହା କରିବା ଦ୍ୱାରା ଆମର ଅଣ୍ଟାର ରୋଗ ଦୂର ହୋଇଥାଏ ବା ଅଣ୍ଟା ବିନ୍ଧା ଦୂର ହୋଇଥାଏ। ଧୀରେ ଧୀରେ ପୁଣି ଡାହାଣ ପଟକୁ ଢଳି ଧୀରେ ଧୀରେ ଉଠି ବସିବା। ଆପଣମାନେ ନିଶ୍ଚିତ ରୂପେ ଘରେ ପ୍ରାକ୍ଟିସ୍ କରନ୍ତୁ। ଆପଣଙ୍କର ଯଦି ଅଣ୍ଟା ବିନ୍ଧା ଅଛି ବା ଲୁମ୍ବର ସ୍ପଣ୍ଡିଲାଇଟିସ୍ ଅଛି ବା ସାଇଟିକା ଅଛି, ଆପଣ ନିଶ୍ଚିତ ରୂପେ ଉପଶମ ପାଇପାରିବେ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।